ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ହିରୋ ଜ୍ୟୋତି ଓ ଅଭିନେତ୍ରୀ ସିମରନ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଯୋଡ଼ିଟିକୁ ଦେଖି ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚିନ୍ତ। ତେବେ ଏହା କୌଣସି ସିନେମା କି ସିରିଏଲର ସୁଟିଂ ନୁହେଁ, ଏହା ରିଅଲ ଲାଇଫରେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସିମରନ୍ ଓ ଜ୍ୟୋତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଆଶ୍ଚର୍ଯ୍ୟ ହେବା ବି ସ୍ୱାଭାବିକ, କାରଣ ଏ ଦୁହିଁଙ୍କ ପ୍ରେମ ସମ୍ପର୍କକୁ ନେଇ ଗଣମାଧ୍ୟମରେ କୌଣସି ବି ଫଟୋ କିମ୍ବା ଖବର ଉଠିନଥିଲା। ତେବେ ଦର୍ଶକ ବନ୍ଧୁ, କୁହାଯାଉଛି କି ଜ୍ୟୋତି ଓ ସିମରନ୍ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ତାଙ୍କ ଭଲ ପାଇବାଟିକୁ ସେ ସିକ୍ରେଟ ରଖିଥିଲେ। ତେବେ ଏହା ବର୍ତ୍ତମାନ ପାଇଁ ବାହାଘରରେ ପରିଣତ ହୋଇଛି। ତେବେ ଏହି ବାହାଘରର ଖବର ଜାଣିବା ପରେ ତାଙ୍କ ଫ୍ୟାନ୍ସ ମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏହାପରେ ସେ ଏହି ଯୋଡ଼ିଟିକୁ ପସନ୍ଦ କରିବା ସହିତ ତାଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିବାର ଦେଖିବାକୁ ମିଳିଛି। ତେବେ ଜ୍ୟୋତି ଓ ସିମରନଙ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି ତାଙ୍କ ଫ୍ୟାନ୍ସ ମାନେ। ତେବେ ଦେଖିବାକୁ ମିଳିଛି କି ରୀତିନୀତି ଅନୁସାରେ ଜ୍ୟୋତି ଓ ସିମରନଙ୍କର ବାହାଘରଟି ସମ୍ପୂର୍ଣ୍ଣ ହୋଇଛି। ସମସ୍ତ ପରିବାର ବର୍ଗ ଓ ସାଥୀ କଳାକାରମାନଙ୍କ ଉପସ୍ଥିତିରେ ବାହାଘର ସମସ୍ତ କାର୍ଯ୍ୟ ହୋଇଥିବାର ଦେଖିବାକୁ ମିଳିଛି। ତେବେ ବାହାଘରଟି ଖୁବ୍ ଧୁମଧାମରେ ହେବା ସହ ନାଚ ଗୀତ ଓ ଭୋଜିଭାତର ମଧ୍ୟ ଆୟୋଜିତ ହୋଇଥିଲା। ତେବେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବର୍ତ୍ତମାନ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଦୁହିଁଙ୍କର ପଡ଼ିଥିଲା ହାତଗଣ୍ଠି, ସିମରନଙ୍କ ମଥାରେ ସିନ୍ଦୁର ଦେଇଥିଲେ ଜ୍ୟୋତି। ତେବେ ଏହି ଯୋଡ଼ିଟିକୁ ତାଙ୍କ ଫ୍ୟାନ୍ସ ମାନେ ଓ ସାଙ୍ଗସାଥି ମାନେ ଢେର ସାରା ଭଲ ପାଇବା ଓ ଆଶୀର୍ବାଦ ସହଯୋଗ କରିଛନ୍ତି। ତେବେ ଏ ଦୁହେଁ ଯୋଡ଼ିକୁ ବେଶ ଭଲ ପାଇବା ଦେଇଛନ୍ତି ତାଙ୍କ ଫ୍ୟାନ୍ସ ମାନେ। ଏଥିସହ କିଛି ଫ୍ୟାନ୍ସ ମାନେ ତାଙ୍କୁ ଭଲ ପାଇବା ଦେବା ସହ ତାଙ୍କୁ ନାପସନ୍ଦ ମଧ୍ୟ କିଛି ଫ୍ୟାନ୍ସ ମାନେ କରିଥିବାର ଦେଖିବାକୁ ମିଳିଛି। ଏ ନେଇ ସୋସିଆଲ ମିଡ଼ିଆରେ ବେଶ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ଫ୍ୟାନ୍ସ ମାନେ। କହିଛନ୍ତି ଯେ ଓଲିଉଡ଼ରେ ଏତେ ସାରା ସୁନ୍ଦରୀ ଅଭିନେତ୍ରୀ ହିରୋଇନ୍ ମାନେ ଥାଉ ଥାଉ ସିମରନକୁ କ'ଣ ପାଇଁ ବାଛିଲେ? ତେବେ ଏହାର କୌଣସି ଉତ୍ତର ଏପର୍ଯ୍ୟନ୍ତ ମଧ୍ୟ ମିଳିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଯୋଡ଼ିଟି କିପରି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍।